ଆ ପୂର୍ବରୁ ଦିନେ ସେ FM college ଭିତରେ ଯେଉଁ ଖେଳ ପଡ଼ିଆ ଅଛି, ଖେଳ ପଡ଼ିଆ ମଧ୍ୟ ଦେଇକି ଯିବା ସମୟରେ ଏଚ୍ଓଡିଙ୍କ ସହିତ ତାଙ୍କର ଦେଖା ହେଇଥିଲା। ସେଇଠୁ ସିଏ ସାର୍ଙ୍କ ସହିତ କଥା ହେଇଥିଲେ। ସାର୍ ତାଙ୍କୁ କହିଥିଲେ କି ତମର ଘରେ ମୁଁ କଥା ହେଇଛି, ଆଉ ତମର କ'ଣ ପଢ଼ାପଢ଼ିରେ ପ୍ରୋବ୍ଲେମ୍ ହେଉଛି? ସେଇଠୁ ଭଉଣୀ କହିଥିଲେ କି ସାର୍, ଯେହେତୁ ମୁଁ ଗୋଟେ ଓଡ଼ିଆ ମିଡ଼ିୟମ୍ ପିଲା, ତ ମୋର ଟିକେ ଇଂଲିଶ ବୁଝିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଇଟା ଟିକେ ଧ୍ୟାନ ଦେବେ ଆପଣ। ସେଇଠୁ ସାର୍ ତାଙ୍କୁ କହିଛନ୍ତି କି ମୁଁ ସବୁକିଛି କ୍ଲିଅର କରିଦେବି, ବଟ୍ ତମଠାରୁ ମୋତେ ଗୋଟେ ଫେଭର ଦରକାର। ସେଇଠୁ ଭଉଣୀ ପଚାରିଛନ୍ତି କି ଫେଭରର ମାନେ କ'ଣ ସାର୍, ମୁଁ ବୁଝିପାରିଲିନି। ସାର୍ କହିଛନ୍ତି ସେଇଠୁ, ତମେ ଛୋଟ ପିଲା ନୁହଁ ଯେ ଫେଭରର ମାନେ ବୁଝିପାରିବନି, ତମକୁ ପୁଣି ଫେଭରର ମାନେ କେମିତି କହିବି ମୁଁ? ଏମିତି ମଧ୍ୟ କୁହାଯାଇଛି। ତାପରେ ଯେତେବେଳେ ତାଙ୍କୁ ଏକାଡେମୀ ତରଫରୁ, ମାନେ କଲେଜ ତରଫରୁ ତାଙ୍କୁ ମାଷ୍ଟର ଟ୍ରେନରର ଦାୟିତ୍ୱ ଦିଆଯାଇଥିଲା ଯେଉଁ ସେଲ୍ଫ ଡିଫେନ୍ସ ପାଇଁ, ସେତେବେଳେ ସିଏ କ୍ଲାସ୍ ଯାଇପାରୁନଥିଲେ, ଯେହେତୁ ସେ ଟ୍ରେନିଂ କ୍ୟାମ୍ପରେ ଥିଲେ। ସେ ଯେହେତୁ ଟ୍ରେନର ଥିଲେ ଗୋଟେ, ସେ ଟାଇମ୍ରେ ଏବସେଣ୍ଟ ଥିଲେ ପୁରା। ସେଥିପାଇଁ ମଧ୍ୟ ତାଙ୍କୁ ତାଙ୍କ HOD କହିଛନ୍ତି କି ତମେ କ୍ଲାସ୍ କ'ଣ ପାଇଁ କରୁନ, ସବୁ ପ୍ରୋବ୍ଲେମ୍ ହେଲା ପରେ ବି। ତାପରେ ଯେତେବେଳେ ତାଙ୍କ ମାଆଙ୍କର ଅପରେସନ୍, ଦେହ ଖରାପ ଥିଲା, ଅପରେସନ୍ ହେବାର ଥିଲା, ସେ ଟାଇମ୍ରେ ସେ ଏଚ୍ଓଡିଙ୍କୁ କହିକି ଯାଇଛନ୍ତି କି ମାଆଙ୍କର ଅପରେସନ୍ ହେବାର ଅଛି, ତ ମୁଁ ସେଥିପାଇଁ ଯାଉଛି। ସାର୍ ମଧ୍ୟ ତାଙ୍କୁ କହିଛନ୍ତି କି ଠିକ୍ ଅଛି, ଯାଅ ତମେ, ଆସ, ତାପରେ କଥା ହେବା। ଦେନ୍ ତାପରେ ସେଇ ସମୟ ଭିତରେ ତାଙ୍କର ଅଜାଙ୍କର, ତାଙ୍କ ଜେଜେଙ୍କର, ଦୁଇ ଜଣଙ୍କର ଡେଥ୍ ମଧ୍ୟ ହେଇଛି। ସେଥିପାଇଁ ସେ ଟିକେ ଲଙ୍ଗ ଟାଇମ୍ ଛୁଟି ନେଇଥିଲେ। ଛୁଟି ନେବା ପରେ ଆସିବା ପରେ ତାଙ୍କୁ ତାଙ୍କ ସାର୍ ତାଙ୍କୁ କ୍ଲାସ୍ ଭିତରେ ପଶିବା ପାଇଁ ଦେଇନାହାନ୍ତି। ଆଉ ଦିନେ ତାଙ୍କର ଡାଉଟ୍ କ୍ଲିୟର ଟାଇମ୍ରେ, ଡାଉଟ୍ କ୍ଲିୟର ପାଇଁ ଯେତେବେଳେ ସାର୍ କହିଛନ୍ତି କି ଡାଉଟ୍ କ୍ଲିୟର କ୍ଲାସ୍ ହେବ ଆଜି, ସେ ଟାଇମ୍ରେ ଯେତେବେଳେ ଭଉଣୀ ଆମର ଡାଉଟ୍ କ୍ଲିୟର କରିବା ପାଇଁ କ୍ୱେଶ୍ଚନ୍ କରିଛନ୍ତି, ସେ ଟାଇମ୍ରେ ଭଉଣୀ ସାର୍ ତାଙ୍କୁ କହିଛନ୍ତି କି ଯେ ତମର ଡାଉଟ୍ କ୍ଲିୟର ହେବ ନାହିଁ, ଏମିତି ମଧ୍ୟ କୁହାଯାଇଛି। ଆଉ ତାଙ୍କୁ ଏମିତି ମଧ୍ୟ କୁହାଯାଇଛି କି ଯେ ତମକୁ ମୁଁ ଥିବା ପର୍ଯ୍ୟନ୍ତ ଏଠୁ କେହି ପାସ୍ କରିକି ନେଇପାରିବେନି, କେହି ତମକୁ ଏଠି ପାସ୍ କରେଇ ପାରିବେନି। ଏଟା ମଧ୍ୟ ତାଙ୍କୁ ଧମକ ଦିଆଯାଇଛି। ତ ଏଇଟା
ଆଜି ଆପଣମାନେ ଆନ୍ଦୋଳନ, ସେ ତ ଏଫଆଇଆର ଦେଇଥିଲେ, ତଦନ୍ତ ଚାଲିଥିଲା।
ଆଜ୍ଞା।
ଗୋଟେ କମିଟି ମଧ୍ୟ ଗଠନ ହେଇଥିଲା।
ଏସବୁ ଯେହେତୁ କିଛି ନିଆଗଲାଣି ପଦକ୍ଷେପ, ସେଥିପାଇଁ ଏଇ ଚରମ ସୀମାରେ ପହଞ୍ଚିଛନ୍ତି ଭଉଣୀ।
ଆଜି ଆନ୍ଦୋଳନ କରୁଥିଲେ।
ଆଜି ବସିଥିଲେ, ଧାରଣାରେ ବସିଥିଲେ।